ଦିବ୍ୟାଙ୍ଗଙ୍କ ଦୁର୍ଗାପୂଜା। କୋଲକାତାର ସୁନାଝୁରିଠାରେ ଦିବ୍ୟାଙ୍ଗଙ୍କ ପାଇଁ ଦୁର୍ଗାପୂଜାର ବ୍ୟବସ୍ଥା କରାଯାଇଛି। ପୂର୍ବତନ ପୋଲିସ ଅଧିକାରୀ ସୁଜିତ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ଦିବ୍ୟାଙ୍ଗମାନେ ଏହି ପୂଜା ମଣ୍ଡପକୁ ଆସି ଦେବୀ ଉପାସନା କରିବା ସହିତ ନୃତ୍ୟ ଗୀତରେ ସାମିଲ ହୋଇଛନ୍ତି। କସବା ଡିଭାଇନ୍ ସୋସାଇଟି ପକ୍ଷରୁ 5 ଦିନ ବ୍ୟାପୀ ଏକ ଆସ୍ଥା ଏବଂ ଅନୁପ୍ରେରଣାର ପରିବେଶ ସୃଷ୍ଟି କରାଯାଇଥିଲା, ଯାହାକି ବିଭିନ୍ନ ଦିଗରୁ ଚର୍ଚ୍ଚାରେ ଅଛି।
କସବା ଡିଭାଇନ୍ ଫାଉଣ୍ଡେସନ ପକ୍ଷରୁ ଏକ ଭିନ୍ନ ଧରଣର ଦୁର୍ଗାପୂଜା ଏଠାରେ ଅନୁଷ୍ଠିତ ହେଉଛି। ଏ ହେଉଛି କୋଲକାତାର ସୁନାଝୁଡ଼ି ଅଞ୍ଚଳ, ଯେଉଁଠିକି ପୂର୍ବତନ ପୁଲିସ ଅଧିକାରୀ ସୁଜିତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଶହ ଶହ ଦିବ୍ୟାଙ୍ଗ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଦେବୀ ଦୁର୍ଗାଙ୍କ ନିକଟରେ ସେମାନେ ସମର୍ପଣ ଭାବ ଅର୍ପଣ କରୁଛନ୍ତି ଏବଂ ସେମାନେ ସଙ୍ଗୀତ ପରିବେଷଣ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଦାଣ୍ଡିଆ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସେମାନେ ଏଇ ଯେଉଁ ଅଧିକାର ହରାଇଥିଲେ, ସେଠାରେ ସତେ ଯେପରି ଏଠାରେ ଫେରି ପାଉଛନ୍ତି ଏବଂ ଫେରି ପାଇବା ପାଇଁ ମାଆଙ୍କ ନିକଟରେ ଆବେଦନ କରୁଛନ୍ତି, ସେହି ପରିବେଶ ଏଠାରେ ସୃଷ୍ଟି ହୋଇଛି।
ନମସ୍କାର। ଆଉ ଆମେ ପୂଜା ମଣ୍ଡପକୁ ବୁଲିବା ପାଇଁ ଆସିଛୁ ଆଉ ଏଠି ବହୁତ ମଜା ବି ଲାଗୁଛି। ଆଉ ଆପଣମାନଙ୍କୁ ସ୍ପେଶାଲି ରିକ୍ୱେଷ୍ଟ ଯେ ଆପଣମାନେ ସମସ୍ତେ ଏଠିକି ବୁଲିବା ପାଇଁ ଆସନ୍ତୁ। ଆଉ ଆମମାନଙ୍କର ସ୍ପେଶାଲ ରିକ୍ୱେଷ୍ଟ ଯେ ଆପଣମାନେ ସମସ୍ତେ ଏଠିକି ବୁଲିବା ପାଇଁ ନିହାତି ଆସିବା ଜରୁରୀ। ଗୋ ଯୋଗ ମାୟା ଜାଗো বীর মাই মা কোটি নয়নের নীল পদ্মমা ছিড়িয়া দিলাম চরণে তোর, জাগিলে না তুই এলি নে ধরায়, জাগিলে না তুই এলি নে ধরায়।
মেনলি এই যে ওল্ড এজ হোমে যারা আছেন তাদের জন্য। এছাড়াও একটা বাচ্চাদের ইউনিভার্সাল স্মাইল বলে একটা অর্গানাইজেশন আছে, বাচ্চারা থাকে অরফানেজেরা, তাদের জন্য। এবং ব্লাইন্ড অর্গানাইজেশন একটা আছে, তারা এসছেন অলরেডি। এদের কথা মাথায় রেখেই আমরা এই পুজোটা চালু করেছি 3 বছর ধরে। তো এরা আসে, আমাদের সঙ্গে থাকে ষষ্ঠী থেকে দশমী অবধি। ওরা আনন্দ করে, সেখান থেকেই আমরা আনন্দ পাই এবং এই চিন্তাভাবনা করেই আমরা পুজো চালু করেছি।
This is the Durga Puja of Sonajhuri Welfare Society, and this is our third Durga Puja, and we have got immense response from people around because what people mostly like about our puja is the welfare that we do, and the main mission, the main motto of our puja is to give immense happiness.
Sonajhuri দুর্গাপূজায় এসে আমরা খুব আনন্দিত। আর Suleman Helen Organisation for the ব্লাইন্ডের তরফ থেকে আমরা সবাইকে শারদীয়া প্রীতি ও শুভেচ্ছা জানাচ্ছি এবং আমরা খুব আনন্দিত এখানে আসতে পেরে।
ଆମେ ଶୁଣିଲେ ଯେ ବକ୍ତାମାନଙ୍କ ଠାରୁ ସେମାନଙ୍କ ବକ୍ତବ୍ୟ ଯେ ଦିବ୍ୟାଙ୍ଗମାନେ ସାଧାରଣତଃ କୌଣସି ଦୁର୍ଗାପୂଜା ମଣ୍ଡପକୁ ଯିବା ସେମାନଙ୍କ ନିକଟରେ କଷ୍ଟ ହୁଏ। ତେଣୁ ଏଇ ସୁନାଝୁଡ଼ିରେ ଯେଉଁ କସବା ଡିଭାଇନ୍ ଫାଉଣ୍ଡେସନ ତିଆରି ହୋଇଛି, ସେଇ ଦିବ୍ୟାଙ୍ଗମାନଙ୍କୁ ଏଠାକୁ ନେଇ ଆଣିବାର ବ୍ୟବସ୍ଥା ହୋଇଛି, ପୁଣି ସେମାନଙ୍କ ଘରେ ଛାଡ଼ିବାର ବ୍ୟବସ୍ଥା ହୋଇଛି ଏବଂ ଏହା ମଧ୍ୟରେ ହିଁ ଦେବୀ ଏବଂ ଦିବ୍ୟାଙ୍ଗମାନଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରାଯାଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଇଶାନ ଚୌଧୁରୀ ଏବଂ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।